ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି ବାବୁସୋନା ବ୍ଲଗକୁ। ଆଶା କରୁଛି ବହୁତ ଭଲ ଥିବେ ଆପଣମାନେ। ଆଉ ଆଜି ତ ମାଣବସା ଗୁରୁବାର, ଫାଷ୍ଟ ପାଳି। ଚାଲ ଦେଖିବା ଘର ଲୋକ କ'ଣ କରୁଛନ୍ତି। ସକାଳୁ ସକାଳୁ ଆମ ମା ଏଠି ଚାଉଳ ବାଟିବାର ବ୍ୟସ୍ତ। କ'ଣ କରୁଛ?
ହେଇ ଚାଉଳ ବାଟୁଛି।
କିସ କରିବ ଚାଉଳ ଏଗୁଡ଼ା?
ପିଠା କରିମି, ଦୁଇଟା ଗାଡ଼ି ପିଠା ଖାନ୍ତି, ଖାଲି କ୍ଷୀରରେ କରିମି।
ମା ତାର ପିଠା କରିବାର ବ୍ୟସ୍ତ। ଆଉ ତ ଗୁରୁବାର, ମାଣବସା ଫାଷ୍ଟ ଗୁରୁବାର।
ଆମର ଆଜି ମାନ ବସିବନି, ଆମର ଲାଷ୍ଟ ପାଳିରେ ବସିବ।
ହଁ, ଆମର ସବୁବେଳେ ଲାଷ୍ଟ ପାଳିରେ ହିଁ ବସେ।
କାହିଁକିନା ଆମେ ପାଣି ମିନି ବସାଇଛୁ ଫାଷ୍ଟର ବସାଇ ରଖିଲାର ଟିକେ ଆଉ ତମେ ଧ୍ୟାନ ଦେଇଥିବ ନା ଛୁଆଟା, ଛୋଟିଆ ଛୁଆଟା ଆସେ ସିଏ।
ହଁ, ଘରକୁ ସବୁ ଆଇଁଷ ଆସିବନି, ପିଆଜ ରସୁଣ ଆସିବନି। ଆମ ପୁଅର ତ ଅଣ୍ଡା ନ ଖାଇଲେ ହେବନି। ଆଉ ସେ ଦୃଷ୍ଟିରୁ ଆମ ଲାଷ୍ଟ ପାଳି ଓଷା ହେଉଛି। ଆମ କାକିମା କୁଆଡ଼େ ଗଲେ?
ବାପା କରିବ।
ଆମ କାକିମାର ଆଜି ପକ୍କା ଗୁରୁବାର। ମାଣ ବସେଇଛ କି
ତ କାକିମା ଆସେ କେନ ନୂଆ ଘର କରିଛ ତ ଏଥର ଭଲ କରି ଖାଇତେ ଦବ, ପିଠା ବଢିଆ ରକମ ଦବ ଖାଇତେ।
ନା? ମାଣ ବସେଇଛ ଏଥରକ? ଫାଷ୍ଟ ମାଣ ବସେଇଛ?
ନା ବସେଇଲେ କଣ ହେଲା?
ଓହୋ, ଲାଷ୍ଟ ପାଳିଲ। ଆମ ଲାଷ୍ଟ ପାଳିଲ, ଆମ ସାହିର ସମସ୍ତଙ୍କ ଲାଷ୍ଟ ପାଳିର ବସା ହେଉଛି।
ସବୁ ତ ଭାଇ ଏକା।
କାକିମା ଆଜି ପୁରା ଲକ୍ଷ୍ମୀ ସାଜିଛନ୍ତି। ବାବୁ ଶୋଇଥିଲା, ଏବେ ଉଠିଲା। ବାବୁ, ବାବୁ, ଟିକେ ଅନାଅ ଇଆଡ଼େ, ଇଆଡ଼େ ଅନାଅ ଟିକେ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
ବାବା କହିଦେ ଗୁଡ୍ ମର୍ଣ୍ଣିଂ, ନମସ୍କାର କହିଦେ ଗୁଲୁ।
ନମସ୍କାର କହିଦିଅ, ନମସ୍କାର କହିଦିଅ।
ବିଗିଡ଼ି ଯାଇଛି ଆଜି ମୋ ପରେ, କାହିଁକିନା ଭୋର 5ଟାରେ ଉଠିଥିଲା ତ ମୁଁ ତାକୁ ନେଇ ନାଇଁ, ଆସିଯିବନି।
ଭୋର 5ଟା ବେଳେ ମୋ ମା ଉଠିଲା, 5ଟାର, ସେ 5ଟାରେ ମୋ ମା ସହିତ ଉଠିଲା। କହିଲା ମୁଁ ଯିମି ଠାକୁର ଫାକୁର ପୂଜା କରିବେ, ଯାହା କରିବେ, ସେ ଯିବ।
ମୁଁ ବାଡ଼ିରେ ଗଲି ଫୁଲ ଆନତେ,
ମୋ ମା ତାର ନେଲାନି ଯେମିତି, ସେଠୁ କାନ୍ଦି କାନ୍ଦି ଶୋଇପଇଲା।
ଫୁଲ ଆନତେ ଗଲି ନା, ସେଇ ପାଇଁ ଗାଲ ଫୁଲ ସେଟା ଆଗେ କଥା କହୁନାହିଁ।
ତୁ ଗୋଟେ ଏଡ଼ିକି ଟିକେ
ଏଇଲେ ବାବା ବା ମୁହଁଟା କେମିତି କରନ୍ତି ଟିକେ ଦେଖେଇ,
ଏମିତି ବା ମୁହଁ କର ଏମିତି।
ଆଉ ଟିକେ ଦେଖେଇଦେ, ଆଉ ଟିକେ ଆଖି ମାରି ଦିଅ ଦେଖିବା। ଏଇଲେ ବାବା,
ମା କି ପିଠା କରିବେ ମୁଁ ତ ଜାଣିନି। ମା ମୋତେ କହିଲେ ଯା ତୁ କ୍ଷୀରଟାକୁ ଟିକେ ଫୁଟେଇ ଦେ। ମୋତେ ସକାଳୁ ସକାଳୁ କାମ ଦେଇଛନ୍ତି କ୍ଷୀର ଫୁଟେଇ ଦେ। ମୁଁ ସକାଳୁ ସକାଳୁ କ୍ଷୀର ଫୁଟଉଛି। କ୍ଷୀରଟା ଫୁଟିଗଲେ ମା ତାର ଆସିକି କିସ କରିବେ। ଆଉ ଏଠି ବାବୁ ତାର କ୍ଷୀର ଖାଇବ ବୋଲି ତାର ରଖାହେଇଛି। ମୁଁ ସେ କ୍ଷୀର ଭିତରେ 2ଟା ଏଲାଇଚି ଛେଚିକି ପକେଇମି। ଏଠି ଦେଖିପାରୁଥିବେ ବାଟିକି ଘିନି ଆଇଛନ୍ତି ଏସବୁ ଚିନି ଆଉ ଲୁଣ ଦେଇକିରି ତାକୁ ମିକ୍ସ କରୁଛନ୍ତି।
ଏଇଟା ଫୁଟିଯିବ, ଫୁଟିଗଲେ ତା ଭିତରେ ଫୁଟି ସାରିଛି, ଆଉ ଥରେ ଫୁଟିବ, କମା ନ ଆସେ ନା।
ଏଇଟା ଫୁଟି ସାରିଛି, ଫୁଟି ସାରିଛି। ହଁ, ମୁଁ କମେଇ ଦେଇଛି। ଏ ଗୁଲି ବନଉଛନ୍ତି, ତା ଭିତରେ ପକଉଛନ୍ତି। ଛୁଆବେଳେ ଏଇ ପିଠା ଭାଇ ମୁଁ ବହୁତ ଖାଇଛୁ, ବହୁତ। ଆଉ କାହା କାହା ଘରେ ଏମିତି ପିଠା ବନାଯାଏ ସେ କମେଣ୍ଟ ବକ୍ସରେ ଟିକେ କହିବେ।
ପିଠାଟା ପଛକୁ ଦେଖେଇମି।
ଆମ ବାବୁ ଏକୁ କୁହେ ରସଗୋଲା ପିଠା, ଆଉ ଆମର ଏଠି କୁହାଯାଏ ହଁ ଗୋଇଠା ଗଡ଼ି ପିଠା, ଗୋଇଠା ଗଡ଼ି ପିଠା।
ଗୋଇଠା ଗାଡ଼ି।
ଆଉ ଦେଖ କେତେ ଟକମକ ହେଇକି ଫୁଟୁଛି। ମା ତାର ପିଠା ତ ବନେଇ ସାରିଛନ୍ତି। ଆଉ କେତେ ସୁନ୍ଦର ଦେଖ, ତା ଉପରେ ମଲେଇ ବି ପଡ଼ିଗଲାଣି। ଯେ ମଲେଇ ପଡ଼ିଛି, ଏତେ ସୁନ୍ଦର ଲାଗୁଛି। ଏଇ ଦେଖତେ ଗୋଇଠା ଗଡ଼ି ପିଠା। ଆମ ବାବୁ ଖାଇବେ। ବାବୁ ଏନେ ମାଗୁଛି, କହୁଛି ହେଇଆ ଖାଇମି।
ସେଇ ସର ଖାଇବେ ବୋଲେ ତାର
ଖାଅ ଖାଅ, ଖାଇଦିଅ ବାବା, ଖାଇଦିଅ। ଗୁରୁବାର ଫାଷ୍ଟ ମାଣବସା ପାଇଁ ଆମର ତ ଆଜି ଫାଷ୍ଟ ପାଳି ବସା ହେଇନାହିଁ, ଆମ ଲାଷ୍ଟ ପାଳିର ବସାଯିବ। ଆଉ ମା କେମିତି ଝୁଣ୍ଟି ଦେଇଛନ୍ତି ଦେଖନ୍ତୁ। ଏଠି ଆମର କଳସୀ ବସା ହେଇଛି, ଦି ସାଇଡ଼ରେ ବସା ହେଇଛି। ଆସନ୍ତୁ ଦେଖିବା ଆଉ କାହାର କେମିତି କେମିତି ସବୁ ଝୁଣ୍ଟି ପଡ଼ିଛି। ତମର ଏଠି କ'ଣ ପଞ୍ଚକ ଆଇଲା ନା କ'ଣ ମୁରୁଜ ପକଉଛ? କିଏ ବାବୁ ତୁ କାନ୍ଦୁଛୁ ନା ମୁରୁଜ ପକେଇ ବୋଲି? ତାକୁ ଦଉନୁ ଟିକେ।
ଏଟା ଆମ ଫୁଲ ଚୁରୁଣୀ ଘର ଝୁଣ୍ଟି ଦିଆହେଇଛି। ଫୁଲ ଚୁରୁଣୀ ଫୁଲ ଚୋରି କରିକି ଘେନିକି ଆଇଲା, ତଥାପି ହେଲାନି। ଆଜି ଆସିଛି ବୋଇତାଳୁ ଚୋରି କରିକି। ନିହାତି ଚୁରୁଣୀ। ଆଉ ସକାଳୁ ସକାଳୁ ବୋଇତାଳୁ ଚୋରି କରିକି ଘେନିକି ଆସିଛି। ଏଟା ଆମ ଭାଉଜ ଘର ଝୁଣ୍ଟି ଦିଆହେଇଛି। ଆମ ଭାଉଜ ଛଡ଼ା ଆଉ କେହି କାଟିବେନି।